ମୁଁ ଆଜି ଆପଣମାନଙ୍କୁ ପୋଟଳର କୁର୍ମା ଦେଖେଇବି। ଇଏ ଅଧ କେଜି ପୋଟଳ। ପୋଟଳକୁ ମୁଁ ଏମିତି ଚୋପା ଗୋଟେ ସାଇଡ଼୍ ରଖିଛି, ଗୋଟେ ଛଡ଼େଇ ଦେଇଛି। ତାପରେ ଆକୁ ମୁଁ ଦୁଇ ଫାଳ କରିଦେଇଛି। ଯଦି ପୋଟଳରେ ଆପଣଙ୍କ ଦେଖିବେ ମଞ୍ଜି ଅଛି, ମଞ୍ଜିକୁ ବାହାର କରିଦେବେ। ଇଏ ହେଲା ଗରମ ମସଲା, 5ଟା ଗୁଜୁରାତି, ଲବଙ୍ଗ 5ଟା, ତେଜପତ୍ର 2ଟା, ଡାଲଚିନି ଗୋଟେ, ବଡ଼ କଳା ଅଳେଇଚ 2ଟା, ବଡ଼ ଟମାଟୋ 2ଟା, ପିଆଜ, ରସୁଣ ଗୋଟେ, 1 ଇଞ୍ଚର ଅଦା, କାଜୁ 10ଟା ଖଣ୍ଡେ, ନଡ଼ିଆ ଗୋଟେକୁ କୁରିକି ରଖିଛି, ଲଙ୍କାଗୁଣ୍ଡ, ଏଇଟା ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କପେ କ୍ଷୀର, ଗୁଆ ଘିଅ। ଏତିକିରେ ଆମର ହେବ ପୋଟଳ କୁର୍ମା। ପ୍ରଥମେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିବି, ତାପରେ ପିଆଜକୁ ଗ୍ରାଇଣ୍ଡ କରିବି, ରସୁଣ ଅଦାକୁ ସେ ବି ଗ୍ରାଇଣ୍ଡ କରିବି, ନଡ଼ିଆ କାଜୁକୁ ଏକା ସାଙ୍ଗେ ଗ୍ରାଇଣ୍ଡ କରିକି ରଖିବି। ତେବେ ଚାଲନ୍ତୁ ଏବେ ଆମେ ବନେଇବା ପୋଟଳ କୁର୍ମା। ଏବେ ଆମେ ଗ୍ୟାସ୍ ଲଗେଇବା। ଆଗେ ଯେଉଁଟା ବସେଇଛନ୍ତି ସେଇଟା ଗରମ ହେବା ଦରକାର, ତାପରେ ତେଲ ପକାଇବେ, ନହେଲେ ତଳେ ଲାଗିଯିବ। ଏବେ ଗରମ ହେଇଗଲାଣି। ପୋଟଳ ଛାଣିବା, ଭାଜିବା ପାଇଁ କି ଛାଣିବା ପାଇଁ ଆମେ ତେଲ ପକାଇବା। 4 ଟେବୁଲ ସ୍ପୁନ୍ ତେଲ ପକାଇଲେ ପୋଟଳ ଭଜା ହେଇଯିବ। ଏବେ ଗୋଟେ ଗୋଟେ ପୋଟଳ ଛାଡ଼ିବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ହାଫ୍ ଟି ସ୍ପୁନ୍ ପକାଇବେ। ତାକୁ ତଳ ଉପର କରିଦେବେ। ପୋଟଳ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ତାକୁ ରଖିବେ। ପୋଟଳକୁ ଓଲଟେଇ ଦେବା ଟିକେ। ପୋଟଳକୁ କାଢ଼ିଦେବା। ଗ୍ୟାସଟାକୁ ସିମ୍ କରି ପୋଟଳକୁ କାଢ଼ିଦେବା। ଏବେ ଆମେ ଆଉ ଟିକେ 2 ଟେବୁଲ ସ୍ପୁନ୍ ତେଲ ପକାଇବା। ତା ସହିତ 1 ଟିସ୍ପୁନ୍ ଗୁଆ ଘିଅ ପକାଇବା। ଗରମ ହେଇସାରିଲା ପରେ ଆମେ ଗୋଟା ମସଲା ପକାଇବା। ଏବେ ଆମେ ଏ ଅଳେଇଚକୁ ଟିକେ ଖୋଲି ଖୋଲିକି ପକାଇବା। 2ଟା ତେଜପତ୍ର ପକାଇବା, ଲବଙ୍ଗ 4-5ଟା ଯେଉଁ ରଖିଥିଲି କହିଥିଲି ପକାଇବା, ଆଉ ବଡ଼ ଅଳେଇଚ ଗୋଟେ ପକାଇ ତାକୁ ଟିକେ ଭାଜିଦେବା। ଏଇଟା ଯେମିତି ନ ପୋଡ଼ିଯାଏ, ପୋଡ଼ିଗଲେ ତା ବାସ୍ନା ପଳେଇବ। ସାଙ୍ଗେ ସାଙ୍ଗେ ପିଆଜ ବଟା ପକାଇବେ। 2ଟା ପିଆଜ ବାଟିକି ରଖିଥିଲି ଯେଉଁ, ପିଆଜ ବଟା ପକାଇବେ। ହାଇ ଫ୍ଲେମ୍ ଟିକେ କରିକି ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଭାଜିବେ। ଏବେ ଆମେ 2 ଟି ସ୍ପୁନ୍ ରସୁଣ ପକାଇଲୁ, 1 ଟି ସ୍ପୁନ୍ ଅଦା ବଟା ପକାଇକିରି ତାକୁ ଆମେ କଷିବା। ରସୁଣର ଗନ୍ଧ, ପିଆଜ ଗନ୍ଧ, ଅଦା ଗନ୍ଧ ସବୁ ଗଲା ପର୍ଯ୍ୟନ୍ତ ତାକୁ କଷିବେ। ତେଲ ଉପରକୁ, ମସଲା ଉପରକୁ ତେଲ ଆସିଲାଣି। ପିଆଜ, ରସୁଣ, ଅଦାର ବି ସ୍ମେଲ୍ ଚାଲିଗଲାଣି। ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 2 ଟି ସ୍ପୁନ୍, ଲଙ୍କା, କାଶ୍ମୀର ମିର୍ଚର ରାଗ ନଥାଏ, ଆପଣମାନେ ଦେଖିକିରି ପକାଇବେ। ମୁଁ 1.5 ସ୍ପୁନ୍ ପକାଇଲି। ଏଗୁଡ଼ା ମସଲା, ଗୁଣ୍ଡ ମସଲା ଯେମିତି ନ ଜଳିଯାଏ, ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ପକାଉଛି। 2ଟା ବଡ଼ ଟମାଟୋ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ମୁଁ ପକାଇଲି। ଏବେ ଟିକେ କଷିବେ, ଟମାଟୋର ଗନ୍ଧ ଚାଲିଯିବ। ଟିକେ ତାକୁ 5 ମିନିଟ୍ କଷିବେ। ସବୁବେଳେ ମସଲା ଧିମା ନିଆଁରେ କଷିବେ। ହାଇ ଫ୍ଲେମ୍ରେ କଷିଲେ ମସଲା ତଳେ ଲାଗି, ଥରେ ଲାଗିଯିବ, ପୋଡ଼ା ସ୍ମେଲ୍ ଆସିବ। ସେଥିପାଇଁ ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ ତାକୁ କଷିବେ। ଆପଣ କଷିଲା ସମୟରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। କଷିଲା ସମୟରେ ମସଲା ଲୁଣ ପକାଇଲେ ତରକାରୀର ରଙ୍ଗଟା ଭଲ ଆସେ ଆଉ ମସଲାଟା ବି ଭଲ କଷି ହୁଏ। ମସଲାର ରଙ୍ଗ ଆସ୍ତେ ଆସ୍ତେ ଲାଲ ହେବାକୁ ଗଲାଣି, ତେଲ ଉପରକୁ ଆସିଲାଣି। ମସଲା କଷା ହେଇଗଲା। ଏବେ ଆପଣ ନଡ଼ିଆ ଫାଳେ, ଗୋଟେ ନଡ଼ିଆକୁ କୁରିଥିଲି ମୁଁ, ଫାଳେ ନଡ଼ିଆକୁ ଗ୍ରାଇଣ୍ଡ କଲି କାଜୁ ସହିତ, ଆଉ ଫାଳେ ରଖିଛି ଗ୍ରାନାଇସ୍। ମସଲା ପ୍ରାୟ କଷି ହେଇଗଲାଣି। ଏବେ ଭାଜିଥିବା ପୋଟଳ ଗୁଡ଼ାକୁ ଏବେ ପକାଇଦେବା ମସଲା ଦେହରେ। ଟିକେ ପୋଟଳରେ ମସଲା ଯେମିତି ଲାଗିବ, ତଳ ଉପରେ ଟିକେ କରିବେ। ମୁଁ ଏଗୁଡ଼ା ସବୁ କାଜୁ ଲାଗିଯିବ କହି ସବୁ ମୁଁ ସିମ୍ କରିକିରି କରୁଛି। ମଝିରେ ମିଡ଼ିୟମ୍ ଫ୍ଲେମ୍ କରିବେ, ସିମ୍ କରିବେ, ହାଇ ଫ୍ଲେମ୍ କରିବେନି, ମସଲା ଲାଗିଯିବ। ମୁଁ ଗରମ କରିବା ପାଣି ୟା ଦେହରେ ପକାଉଛି। ସବୁବେଳେ ଗରମ ପାଣି ପକାଇଲେ ଆପଣଙ୍କର ତରକାରୀର ରଙ୍ଗ ଭଲ ରହିବ ଆଉ ସ୍ୱାଦ ବି ବଢ଼ିଆ ରହିବ। ଥଣ୍ଡା ପାଣି ନ ପକାଇକିରି ଯେତେବେଳେ ଆପଣ ମସଲା କଷିବେ, କଷି ପାଣି ଢାଳିଲେ ଗରମ ପାଣି ବି ଢାଳିବେ। ମୁଁ ଏତିକି ପାଣି ଦେଇଛି, କାରଣ ମୁଁ ଶେଷରେ କ୍ଷୀର ପକାଇବି, ସେଥିପାଇଁ ପାଣି ମୁଁ ଏତିକି ରଖିଲି। ଆପଣ ଏଟାକୁ ସିମ୍ରେ 5 ମିନିଟ୍ ଆଉ ଫୁଟେଇବାକୁ ଦେବେ। ପୋଟଳ ଭିତରେ ରସ ଗୁଡ଼ା ପଶିବାର ଅଛି। ଟିକେ ଘୋଡ଼େଇ ଦେବେ, ପୋଟଳ ଟିକେ ସିଝିବ। ଏବେ ଘୋଡ଼ଣୀ ଖୋଲି ଦେଖିବେ। ଦେଖନ୍ତୁ, ତେଲ ଉପରକୁ ଆସିଯାଇଛି, ଗ୍ରେଭିଟା ବେଶ ବହଳିଆ ହେଇଯାଇଛି। ଆପଣ ଏଇଖିଣା ଶେଷରେ କ୍ଷୀର 1 କପ୍ ମୁଁ ରଖିଛି, କ୍ଷୀର ପକାଇବେ। ଏବେ ମୁଁ ଟିକେ ହାଇ ଫ୍ଲେମ୍ କରିଦେଲି। କ୍ଷୀର ପକାଇବେ, ତା ସାଙ୍ଗେ ଆପଣ ହାଫ୍ ଟି ସ୍ପୁନ୍ ଚିନି ପକାଇବେ। 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ମୁଁ 4ଟା ଖଣ୍ଡେ କଞ୍ଚା ଲଙ୍କା ପକେଇବି। ଆଉ ଟିକେ ମରିବ, ଯେହେତୁ ଏ ନାମ କୁରୁମା, ଟିକେ ବହଳିଆ ବହଳିଆ ରହିବ ଏହାର ଗ୍ରେଭିଟା। ଆପଣ ତାକୁ ଘୋଡ଼େଇବେନି, ନ ଘୋଡ଼େଇକିରି ଏମିତି ବସେଇବେ। ଅଧା ପୁରା ସିମ୍ କରିବେନି କି ପୁରା ହାଇ କରିବେନି, ମିଡ଼ିୟମରେ ବସେଇବେ। ପ୍ରାୟ ହେଇଗଲାଣି। ଏବେ ଆମେ କସୁରୀ ମେଥି ହାତରେ ଟିକେ ଦଳିକିରି ପକାଇବା। ତା ସହିତ ଗୁଆ ଘିଅ ଛୋଟ ଚାମଚରେ 2 ଚାମଚ ପକାଇବେ। ଗରମ ମସଲା ଛୋଟ ଚାମଚରେ ଚାମଚେ ଆଉ ଅଳ୍ପ ଟିକେ ପକାଇବେ। ବେଶୀ ଗରମ ମସଲା ପକାଇଲେ ଗନ୍ଧଟା ଅଲଗା ପଳେଇଯିବ। ଗ୍ରେଭିଟା ଦେଖନ୍ତୁ, ଗ୍ରେଭି ବି ବହଳିଆ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା, ଗ୍ୟାସଟା ବନ୍ଦ କରିଦେବା। କରିକି ଆକୁ ଏବେ ଆମେ ଯଦି ଇଚ୍ଛା ନାହିଁ ତେଜପତ୍ର ଗୁଡ଼ା ଆପଣ ଯଦି ଖାଇବେନି, କାଢ଼ିଦେବେ ବାହାରକୁ। ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଏବେ ଆକୁ ଆମେ ନଡ଼ିଆରେ ଗାର୍ନିସ୍ କରିବା। ଏବେ ଆମର ପୋଟଳ କୁରୁମା ସରିଲା। ଟିକେ ନଡ଼ିଆ ପକେଇକିରି ଆପଣ ଆକୁ ସଜେଇ ପାରିବେ। ଦେଖିଲେ ତ କେତେ ସୁନ୍ଦର ଦିଶୁଛି? କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।